ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଜି 14 ତାରିଖ ଗଣ୍ଡିବେଡ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଲୁମିନି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳଙ୍କ ଆହ୍ୱାନରେ ରାଜ୍ୟ ସରକାରଙ୍କ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ନୂତନ କମିଟି ଗଠନ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବୈଠକରେ ନୂତନ କମିଟି ଗଠନ ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସର୍ବସମ୍ମତିକ୍ରମେ ଡକ୍ଟର ରାଜେଶ ମହାକୁଡ଼ କମିଟିର ସଭାପତି, ବିଶ୍ୱଭୂଷଣ ପ୍ରଧାନ ଉପସଭାପତି, ସଭ୍ୟ ଅକ୍ଷୟ କୁମାର ଦାସ, ଦମୟନ୍ତୀ ଜେନା ସଦସ୍ୟ ରୂପେ ଚୟନ ହେଲେ। ନୂତନ ସଭାପତିକୁ ସମସ୍ତ ସଦସ୍ୟ, ଅଞ୍ଚଳବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂତନ ସଭାପତି ଆଗାମୀ ଦିନରେ ଗଣ୍ଡିବେଡ ଉଚ୍ଚ ବିଦ୍ୟାଳୟକୁ ସରସ ସୁନ୍ଦର କରିବା ସହିତ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ସହିତ ସମସ୍ତ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ମାନସ ରାଉଳ, ପଦ୍ମଲୋଚନ ଜେନା, ଅନୁସରଣ ମହାକୁଡ଼, ବିନୋଦ ପତି, ଦିନେଶ ଜେନା, ପରଶୁରାମ ମହାକୁଡ଼ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।